ଆଉ କିଛି ଦିନ ଭିତରେ ନୂଆ ବର୍ଷ ଆସିବ ଏବଂ ଆସନ୍ତା 25 ତାରିଖରେ ଯୀଶୁଙ୍କର ବଡ଼ଦିନ ପଡ଼ିବ। କିନ୍ତୁ 23 ତାରିଖରୁ ବିଦ୍ୟାଳୟଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି, ଯାହାଫଳରେ ପିଲାମାନେ ଆସନ୍ତା 25 ତାରିଖରେ ପଡ଼ିବାକୁ ଥିବା ଯୀଶୁଙ୍କ ବଡ଼ଦିନ ପାଳିପାରିବେ ନାହିଁ। ତେଣୁକରି ତା ପୂର୍ବରୁ ଯୀଶୁଙ୍କର ବଡ଼ଦିନ ଆଠମଲ୍ଲିକ ପ୍ରଭୁଜୀ ଇଂରାଜୀ ମିଡ଼ିୟମ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ସବୁ ବର୍ଷ ଏହି ବଡ଼ଦିନ ଛୋଟ ପିଲାଙ୍କୁ ନେଇ ପାଳିତ ହୋଇପାରେ। ତେଣୁକରି ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ପ୍ରଭୁଜୀ ଇଂରାଜୀ ମିଡ଼ିୟମ ବିଦ୍ୟାଳୟରେ କେକ୍ କାଟି ପିଲାଏ ମହାଆଡ଼ମ୍ବର ସହକାରେ ବଡ଼ଦିନ ପାଳିଛନ୍ତି। କେକ୍ କଟା ପରେ ଛୋଟ ପିଲାମାନେ ସେମାନେ ପିନ୍ଧିଥିବା ସାଣ୍ଟାକ୍ଲସ୍ ଡ୍ରେସ୍ରେ ନାଚ ଗୀତ କରିଥିଲେ ଏବଂ କେକ୍ ଓ ଚକୋଲେଟ୍ ଖାଇଥିଲେ।
आया था।
क्या क्या करे?
केक काटे, नाच गाना किए।
उसके बाद?
और थोड़ा ऊपर मजा आया और नाच गाना करे और केक कटिंग करे।
क्या गाना गाए, क्या गाना गाए? थोड़ा गाना सुनाना हमको।
जिंगल बेल।
क्या पूरा गाना बोलो।
पूरा गाना।
स्कूल में पहले आए, फिर ना केक, हम सब बातें किए, बहुत एक्साइटेड थे कल के लिए। और केक, नाच गाना हुआ जिंगल बेल में और लीचू लाइट वहाँ लगा है क्रिसमस ट्री में और हम बहुत आज खुश थे और केक कटिंग भी हुआ है।
कैसा लगा आज?
बहुत अच्छा।
बहुत।
25 ଡିସେମ୍ବର ମେରି ଖ୍ରୀଷ୍ଟମାସ ବୋଲି ଛୁଟି ରହିବ। ସେଥିପାଇଁ ଆଜି ଆମର ବିଦ୍ୟାଳୟରେ ମେରି ଖ୍ରୀଷ୍ଟମାସ ବନାଯାଉଛି। ଆମେ କେକ୍ କଟିଂ କଲୁ, ଡ୍ୟାନ୍ସ କଲୁ, ଆହୁରି କେତେ କିଛି କଲୁ। ଆମକୁ ବହୁତ ମଜା ଆସିଲା।
ଆଉ କିଏ କିଏ ସାମିଲ ହେଇଥିଲେ, କେମିତି କଲେ?
ଆମ ସାଙ୍ଗସାଥି ବହୁତ ମଜା କଲେ, ଆମର ଶିକ୍ଷୟିତ୍ରୀ, ଟିଚର ମାନେ, ମିସ୍ ମାନେ ବି।
ଠିକ ଅଛି, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ସୌମ୍ୟରଞ୍ଜନ ବେହେରା।
କୋଉ କ୍ଲାସରେ ପଢୁଛନ୍ତି?
ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି।